ମଞ୍ଚାରେ ଲୁଚିଥିଲେ ଅପରାଧୀ ଆଉ ତଳେ ଖୋଜୁଥିଲା ପୁଲିସ। ବିଭିନ୍ନ ସମୟରେ ଘରୁ, ହୋଟେଲରୁ କି ରାଜ୍ୟ ବାହାରୁ ଅପରାଧୀଙ୍କୁ ଗିରଫ କରାଯିବାର ଖବର ଆପଣମାନେ ଜାଣିଥିବେ। ହେଲେ ସମ୍ବଲପୁରର ମଞ୍ଚାରୁ ଗିରଫ ହୋଇଛନ୍ତି ଦୁଇ କୁଖ୍ୟାତ ଅପରାଧୀ। ଜଙ୍ଗଲ ଭିତରେ ଥିବା ଏହି ମଞ୍ଚା ଉପରେ ନଜର ପକାନ୍ତୁ। ସମ୍ବଲପୁର ଜିଲ୍ଲା କତରବଗା ଥାନା ଅଞ୍ଚଳରେ ମଞ୍ଚା ବାନ୍ଧି ଫିଲ୍ମ ଷ୍ଟାଇଲରେ ଲୁଚି ରହୁଥିଲେ ଦୁଇ ଜଣ ହତ୍ୟା ଅପରାଧୀ। ଏନେଇ ଖବର ପାଇ ମିଳିତ ଭାବରେ ଚଢ଼ାଉ କରିଥିଲା ଅଇଁଠାପାଲି ଏବଂ କତରବଗା ପୁଲିସ। ପୁଲିସ ଦୁଇ ଅଭିଯୁକ୍ତ ଏମ୍ଡି କାଦିମ ଏବଂ ମୁନା ବେହେରାଙ୍କୁ ଗିରଫ କରିବା ପରେ ପୁରା ଘଟଣା ସାମ୍ନାକୁ ଆସିଛି। ଗତ ନଭେମ୍ବର 25 ତାରିଖରେ ସମ୍ବଲପୁରରେ ମୁନା ପାଣ୍ଡ ହତ୍ୟାକାଣ୍ଡ ଘଟିଥିଲା। ତେବେ ଏହି ହତ୍ୟାକାଣ୍ଡର ତଦନ୍ତ କରି ପୋଲିସ ଜାଣିବାକୁ ପାଇଛି ଯେ ମୁନାଙ୍କୁ ହତ୍ୟା କରିବା ପାଇଁ ଏମ୍ଡି କାଦିମକୁ ସୁପାରି ଦେଇଥିଲା ମୁନା ବେହେରା। ମୁନା ପାଣ୍ଡେଙ୍କୁ କାଦିମ ଗୁଳି କରି ହତ୍ୟା କରିବା ପରେ ଗାଡ଼ିକୁ ପୋଡ଼ି ଉଭୟ ଫେରାର ହୋଇଯାଇଥିଲେ। ପରେ କତରବଗା ଥାନା ଅଞ୍ଚଳରେ ଗଛ ଉପରେ ମୁନା ବେହେରା ମଞ୍ଚା ବାନ୍ଧିଥିଲା। ଉଭୟ ମୁନା ଏବଂ କାଦିମ ସେଠାରେ ଲୁଚି ରହିଥିଲେ। ଦୀର୍ଘ 6 ମାସର ଲୁଚକାଳି ପରେ ମଞ୍ଚାରୁ ଏହି ଦୁଇ ଜଣ ହତ୍ୟା ଅଭିଯୁକ୍ତଙ୍କୁ ଗିରଫ କରିବାରେ ପୋଲିସ ସଫଳତା ପାଇଛି। ଅଧିକ ସୂଚନା ପାଇଁ ବିଷ୍ଣୁ ପ୍ରସାଦ ଦ୍ୱିବେଦୀ ଆମ ସହିତ ଯୋଡ଼ିଛନ୍ତି। ବିଷ୍ଣୁ, ପୋଲିସ ପାଇଁ ଏକ ବଡ଼ ସଫଳତା କୁହାଯାଇପାରେ।
ପୁରା ଘଟଣାକୁ ମୁଁ ଆଲୋକପାତ କରିବି। ଯେହେତୁ ଏଇ ଯୋଉ ଘଟଣାରେ କାହାରି ହତ୍ୟାକାଣ୍ଡ ହୋଇନି, ଇଏ ପ୍ରଥମ ଜିନିଷ କ୍ଲିୟର କରିବା ପାଇଁ ଚାହୁଁଛି ଯେ କାହାରି ହତ୍ୟାକାଣ୍ଡ ହୋଇନା, କିନ୍ତୁ ସୁପାରି ନେଇଥିଲେ। ଯୋଉ କାଦିମ ଯିଏ ଥିଲେ, ସେ ଜଣଙ୍କୁ ହତ୍ୟା କରିବା ପାଇଁ ସୁପାରି ନେଇଥିଲେ। କିନ୍ତୁ ସେ ଯେତେବେଳେ ଗାଡିକୁ ଅଟକେଇଥିଲେ, ପାଖାପାଖି 4 ମାସ ତଳେ ନଭେମ୍ବର 25 ତାରିଖ ଦିନ ଘଟଣା ଘଟିଥିଲା ଅଇଁଠାପାଲି ଥାନା ଅଞ୍ଚଳରେ। ସେ ଯେତେବେଳେ ଗାଡିକୁ ଅଟକେଇଥିଲେ, ସେତେବେଳେ ଗାଡି ଭିତରେ ଯିଏ ଥିଲେ ସେ କୌଶଳ କ୍ରମେ ବର୍ତ୍ତି ଯାଇଥିଲେ। ପରବର୍ତ୍ତୀ ଅବସ୍ଥାକୁ ସେ ଗାଡିକୁ ନିଆଁ ଲଗେଇଥିଲେ। ଏହାପରେ ପୁଲିସ ଯୋଉ କେସ୍ କରିଥିଲା, ଯେହେତୁ କାଦିମ ନାଁରେ ଆଗରୁ ମାମଲା ଥିଲା, ଆଗରୁ ପୁଲିସର ରେକର୍ଡ ଭିତରକୁ ସେ ଆସିଥିଲା, ତ ପୁଲିସ ତାକୁ ଖୋଜିବା ଆରମ୍ଭ କରିଥିଲା। କିଛି ବି ଆପଣ କହିପାରିବେ 10ରୁ 15 ଦିନ ତଳେ କତରବଗା ଥାନା ଅଞ୍ଚଳରେ ଗୋଟେ ଗୁଳି ଏ ଫୁଟା ଘଟଣା ସାମ୍ନାକୁ ଆସିଥିଲା, ଯୋଉଠି କାଦିମ ଇନଭଲ୍ଭ ଥିଲା। ଯେତେବେଳେ ପୁଲିସ ଘଟଣାର ଚଢଉ ଆରମ୍ଭ କଲା, ବିଭିନ୍ନ ଜାଗାରେ ଚଢଉ ଆରମ୍ଭ କରିଥିଲା, ସେତେବେଳେ ପୁଲିସ ଜାଣିବାକୁ ପାଇଥିଲା ଯେ ଦୁଇ ତାଙ୍କୁ ଯିଏ ସହଯୋଗ କରୁଥିଲେ, ଯିଏକି ଆଗରୁ ତାଙ୍କୁ ଯିଏ ସୁପାରିଶ ଦେଇଥିଲେ, ଦୁଇ ଜଣ ଯାକ ମଞ୍ଚା ଉପରେ ରହୁଥିଲେ। ମଞ୍ଚାରେ ସେମାନେ ଜଙ୍ଗଲ ଭିତରେ ଏକ ମଞ୍ଚା, ଗଛ ଉପରେ ମଞ୍ଚା ବନିଥିଲା, ମଞ୍ଚାରେ ସେମାନେ ରହୁଥିଲେ। କିନ୍ତୁ ପୁଲିସ ଯେତେବେଳେ ଚଢଉ କରୁଥିଲା, ସେଇ ଜାଗାରୁ ସେମାନେ ଫେରାର ହେବାର ସୌଭାଗ୍ୟ ବଶତଃ କାଦିମ ଫେରାର ହୋଇଯାଇଥିଲା। କିନ୍ତୁ ଜଣଙ୍କୁ ପୁଲିସ ସେଠୁ ଗିରଫ କରିଥିଲା। ଅନ୍ୟପଟେ କାଦିମକୁ ପୁଲିସ ଯେତେବେଳେ ଗିରଫ କରିଥିଲା, ପୁରା ଘଟଣାକୁ ସାମ୍ନାକୁ ଆସିଥିଲା ଯେ ଯୋଉ 4 ମାସ ଯୋଉ ଲୁଚକାଳି ଖେଳୁଥିଲା ପୁଲିସ ସହିତ। ଆପଣ ଦେଖନ୍ତୁ, ଅନ୍ୟ କେସ୍ ଗୁଡିକ ଯଦି ଆପଣ ଦେଖିବେ, ତାହେଲେ କୋଉଠି ନା କୋଉଠି ଆପଣ ଦେଖିବେ ଅପରାଧୀ ମାନେ ରାଜ୍ୟ ବାହାରକୁ ଚାଲିଯିବାର କଥା କୁହାଯାଏ, ଜିଲ୍ଲା ବାହାରକୁ ଚାଲିଯିବାର କଥା କୁହାଯାଏ, କିମ୍ବା ଅନ୍ୟ କାହା ଘରେ କିମ୍ବା ହୋଟେଲରେ ଲୁଚୁଥିବାର କଥା କୁହାଯାଏ। କିନ୍ତୁ ପ୍ରଥମ ଥର ପାଇଁ ଏଭଳି ଘଟଣା ସାମ୍ନାକୁ ଆସିଛି ଯେ ଅପରାଧୀ ମାନେ ଜଙ୍ଗଲ ଉପରେ ଗଛ ଉପରେ ମଞ୍ଚା ବାନ୍ଧିବା, ତାହା ବି ଲୁହାର ଯୋଉ ରହୁଛି ରଡ ରହୁଛି, ତାକୁ ନେଇକି ମଞ୍ଚା ବନେଇବା ଘଟଣା ସାମ୍ନାକୁ ଆସୁଛି। ତାହା ସବୁଠୁ ଗୋଟେ ବଡ ଜିନିଷ ଆସିଥିଲା ଯେ ଅପରାଧୀ ମାନେ କିପରି ତାଙ୍କ ପରିବର୍ତ୍ତନ କରୁଛନ୍ତି, ଲୁଚିବାର ଶୈଳୀ କିପରି ପରିବର୍ତ୍ତନ କରୁଛି, ଏ ଘଟଣା ସାମ୍ନାକୁ ବର୍ତ୍ତମାନ ଆସିଛି। ଆଉ କୁହାଯାଇପାରେ, ଯେହେତୁ ଦୁଇ ଅପରାଧୀ ବର୍ତ୍ତମାନ ଗିରଫ ହେଇସାରିଛନ୍ତି, ଦୁଇ ଅପରାଧୀ ଗିରଫ ହେଇ ବର୍ତ୍ତମାନ କୋର୍ଟ ଚଲାନ ମଧ୍ୟ ହେଇସାରିଛନ୍ତି, ତ କୋଉଠି ନା କୋଉଠି ପୁଲିସକୁ ଗୋଟେ ବଡ ସଫଳତା। ଆଉ ପୁଲିସ ଗୋଟେ ନୂଆ ଧରଣର ବର୍ତ୍ତମାନ ଯୋଉ ଅପରାଧୀ ମାନେ ଲୁଚୁଥିବାର ଠିକଣା ମଧ୍ୟ ଠାବ କରିପାରିଛି। ସୌମ୍ୟା।
ଧନ୍ୟବାଦ ବିଷ୍ଣୁ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ।